ଇରାନ ଉପରେ ୟୁଏଇର ଗୋପନୀୟ ଏୟାର ଷ୍ଟ୍ରାଇକ୍। ମଧ୍ୟପ୍ରାଚ୍ୟରେ ବଢ଼ିଲା ଯୁଦ୍ଧର ଆଶଙ୍କା। ୱାଲ୍ ଷ୍ଟ୍ରିଟ୍ ଜର୍ଣ୍ଣାଲର ଏକ ଆଞ୍ଚଳିକ ରିପୋର୍ଟ ଅନୁଯାୟୀ ୟୁଏଇ ଏବେ ଇରାନ ବିରୋଧରେ ସିଧାସଳଖ ସାମରିକ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। ପୂର୍ବରୁ କେବଳ ପ୍ରତିରକ୍ଷା କ୍ଷେତ୍ରରେ ସୀମିତ ଥିବା ୟୁଏଇ ଏବେ ଆକ୍ରମଣାତ୍ମକ ଆଭିମୁଖ୍ୟ ଗ୍ରହଣ କରି ଆମେରିକା ଏବଂ ଇସ୍ରାଏଲ ସହିତ ଏ ଯୁଦ୍ଧରେ ସାମିଲ ହୋଇଛି। ଅପ୍ରେଲ ମାସରେ ୟୁଏଇର ସେନା ପାରସ୍ୟ ଉପସାଗରରେ ଥିବା ଇରାନର ଲାଭାନ ଦ୍ୱୀପସ୍ଥିତ ଏକ ତୈଳ ବିଶୋଧନାଗାର ଉପରେ ଭୟଙ୍କର ଆକ୍ରମଣ କରିଥିଲା। ଏ ଘଟଣାରେ ବିଶୋଧନାଗାରର ବହୁ କ୍ଷୟକ୍ଷତି ହେବା ସହିତ ଏହାର ଉତ୍ପାଦନ କ୍ଷମତା ସମ୍ପୂର୍ଣ୍ଣ ରୂପରେ ବନ୍ଦ ହୋଇଯାଇଛି। ଫେବୃଆରୀ ମାସରୁ ଇରାନ ପକ୍ଷରୁ ୟୁଏଇର ଫୁଜେରାହ ଏବଂ ଅନ୍ୟାନ୍ୟ ଜନବସତି ଉପରେ ଶହ ଶହ ମିସାଇଲ ଏବଂ ଡ୍ରୋନ୍ ଆଟାକ୍ କରାଯାଇଥିଲା। ଏହାର କଡ଼ା ଜବାବ ଦେବାକୁ ଯାଇ ୟୁଏଇ ଏହି ଗୋପନୀୟ ଷ୍ଟ୍ରାଇକ୍ କରିଛି। ଫକ୍ସ ନ୍ୟୁଜ୍ ଏବଂ ଅନ୍ୟାନ୍ୟ ସୂତ୍ର ଅନୁଯାୟୀ ଆମେରିକା ଏହି ଆକ୍ରମଣ ବିଷୟରେ ଜାଣିଥିଲା, ନିଜ ସହଯୋଗୀ ଦେଶର ଏହି ପଦକ୍ଷେପକୁ ସମର୍ଥନ ଜଣାଇଛି। ପାକିସ୍ତାନର ମଧ୍ୟସ୍ଥତାରେ ଆମେରିକା ଏବଂ ଇରାନ ମଧ୍ୟରେ ଏକ ଅସ୍ଥାୟୀ ଅସ୍ତ୍ରବିରତି ଚାଲିଥିବା ବେଳେ ୟୁଏଇର ଏହି ଆକ୍ରମଣ ପରିସ୍ଥିତିକୁ ଆହୁରି ଜଟିଳ କରିଦେଇଛି। ତେବେ ସଂଯୁକ୍ତ ଆରବ ଏମିରେଟ୍ସ ଏବେ ଇରାନ ବିରୋଧରେ ଏକ କଠୋର ଆଭିମୁଖ୍ୟ ପୋଷଣ କରୁଛି। ଯଦିଓ ବର୍ତ୍ତମାନ କୌଣସି ନୂଆ ଆକ୍ରମଣର ଖବର ନାହିଁ, କିନ୍ତୁ ସୀମାରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଛି। ଇରାନ ମଧ୍ୟ ପ୍ରତିଶୋଧ ନେବାକୁ ଧମକ ଦେଇଥିବାରୁ ଏହି ଅଞ୍ଚଳରେ ଯୁଦ୍ଧର ଭୟ ସବୁବେଳେ ରହିଛି। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ। ସାର୍, ଇଏ ଭିତରେ ୟୁଏଇର ଏହି ଗୋପନୀୟ ଏୟାର ଷ୍ଟ୍ରାଇକ୍କୁ ସାର୍ ଆପଣ କେମିତି ଦେଖନ୍ତି? ଇଏ ଯୁଦ୍ଧର ସ୍ଥିତି ସାର୍ ଆଗକୁ କ'ଣ ଆପଣଙ୍କର ଆକଳନ?
ଆର୍ଲି ଏପ୍ରିଲର କଥା, ଯେତେବେଳେ ଯୁଦ୍ଧ ଆରମ୍ଭ ହେଲା ଏବଂ ଇରାନ ପ୍ରତିଆକ୍ରମଣ କଲା ରିଜିୟନର ସବୁ କଣ୍ଟ୍ରି ଉପରେ, ଯୋଉଠୁ ହିଁ ୟୁନାଇଟେଡ ଷ୍ଟେଟ୍ସର ବେସେସ୍ ରହିଛି, ଯୋଉ କଣ୍ଟ୍ରିର ବେସ୍ରୁ ୟୁନାଇଟେଡ ଷ୍ଟେଟ୍ସ ଏବଂ ଇସ୍ରାଏଲ ଇରାନ ଉପରେ ଆକ୍ରମଣ କଲେ, ତା ଉପରେ ପ୍ରତିଆକ୍ରମଣ କଲା ଇରାନ। ତେଣୁ ବର୍ତ୍ତମାନ ଯୋଉ ରିପୋର୍ଟ ଆସୁଛି କି ଲାଭାନ୍ତ ଉପରେ ଆକ୍ଚୁଆଲି ଆମେରିକା ବା ଇସ୍ରାଏଲ ଷ୍ଟ୍ରାଇକ୍ କରିନଥିଲେ, ଏଟା ୟୁଏଇ ର ଷ୍ଟ୍ରାଇକ୍ ଥିଲା, may be correct, but ultimately it was coordinated by the USA CENTCOM. ତେଣୁ କିଏ ଫିଜିକାଲି ଆଟାକ୍ କଲା ତାର ସିଗ୍ନିଫିକାନ୍ସ ଖାଲି ଏତିକି ଯେ ଯଦି ୟୁଏଇ ର ଆଟାକ୍ କନଫର୍ମ ହୁଏ, ତାହେଲେ Iran will consider any part of UAE territory as a valid target. କାରଣ ବର୍ତ୍ତମାନ ସୁଦ୍ଧା Iran was focusing primarily on the air base, on the military bases in UAE, Qatar, Bahrain, ଏଇ ସବୁ ଜାଗାରେ। କିନ୍ତୁ ଯଦି ଏଇଟା ବର୍ତ୍ତମାନ
ନିହାତି ଡକ୍ଟର ମିଶ୍ର, ଏହା ମଧ୍ୟ କୁହାଯାଉଛି କି ଆମେରିକା ମଧ୍ୟ ଏ ବାବଦରେ ଜାଣିଥିଲା କି ଇରାନ ଉପରେ ୟୁଏଇ ଏମିତି ଏୟାର ଷ୍ଟ୍ରାଇକ୍ କରୁଛି। ଏ ଖବର ମଧ୍ୟ ଥିଲା ଆମେରିକା ପାଖରେ। ବହୁତ ବହୁତ ଧନ୍ୟବାଦ। ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।